ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ।
ଭଦ୍ରକରୁ ରଥଯାତ୍ରା ବୁଲିବାକୁ ଆସିଥିଲେ ସାବିତ୍ରୀ ମାଉସୀ। ସାଇ ପଡ଼ୋଶୀଙ୍କ ସାଙ୍ଗରେ ମିଶି ବାହାରିଥିଲେ ପୁରୀ ବୁଲିବାକୁ। ସାବିତ୍ରୀ ମାଉସୀଙ୍କର ଦୁଇ ପୁଅ, ହେଲେ କେହି ଯାଇନଥିଲେ ତାଙ୍କ ସାଙ୍ଗରେ। ତାଙ୍କ ସ୍ୱାମୀ ବାହାରେ ବେସରକାରୀ ଚାକିରି କରିଥିବାରୁ ସେ ବି ସାଙ୍ଗରେ ନଥିଲେ। ତେଣୁ ନିଜେ ଏକା ହୋଇ ପ୍ରଥମ ଥର ପୁରୀର ରଥଯାତ୍ରା ଦେଖିବାକୁ ବାହାରିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନେ ମନେ ଉତ୍ସାହିତ ହେଇଯାଉଛନ୍ତି। ଗାଁରୁ ଜଲ୍ଦିରେ ବାହାରି ଠିକ୍ରେ ପହଞ୍ଚି ଯାଇଛନ୍ତି ସମସ୍ତେ। ବଡ଼ ଠାକୁରଙ୍କ ପହଣ୍ଡି, ମା ସୁଭଦ୍ରାଙ୍କ ପହଣ୍ଡି ପରେ ମହାପ୍ରଭୁ କାଳିଆ ଠାକୁର ଝୁଲି ଝୁଲି ଆସି ରଥ ଉପରେ ବିରାଜମାନ କରିଛନ୍ତି। ପୁରୀ ପାଲଟି ଯାଇଥାଏ ଜନସମୁଦ୍ର। ତିନି ଠାକୁର ପହଣ୍ଡି ସମୟରେ କେବଳ ଟାହିଆ ଟିକେ ଦେଖାଯାଉଥିଲା। ଯୁଆଡ଼େ ଚାହିଁବେ କେବଳ ଭକ୍ତଙ୍କ ମୁଣ୍ଡ ହିଁ ଦେଖାଯାଉଥିଲା। ମହାପ୍ରଭୁ ରଥ ଉପରେ ବସିବା ପରେ ଟିକେ ଦର୍ଶନ ମିଳିଲା ସାବିତ୍ରୀ ମାଉସୀଙ୍କୁ। ଦର୍ଶନ କରିଦେଇ ହାତ ଟେକି କହିବାକୁ ଲାଗିଲେ, ହେ କାଳିଆ ପୁଅ, କେତେ ଦୂରରୁ ଡୋରି ଲଗାଇ ଦେଇ ଆଣିଲୁ। ଆଜି ଦର୍ଶନ ଟିକେ ପାଇ ମନଟା ଭରି ଯାଉଛି ରେ। ମୁଁ ଆଉ କିଛି ଚାହୁଁନାହିଁ, ତୋତେ ଟିକେ ଦେଖି ଏ ଜୀବନଟା ମୋର ଯିବ। ଏତିକି ମାଗୁଣି ମୋର, ଏତିକି କୃପା ରଖିଥିବୁ କାଳିଆ ଠାକୁର। ସାବିତ୍ରୀ ମାଉସୀ ଯେଉଁ ସ୍ଥାନରେ ଛିଡ଼ା ହୋଇ ଦର୍ଶନ କରୁଥିଲେ, ସେ ସ୍ଥାନରେ ଗହଳି ଥିବାରୁ ତାଙ୍କ ସାଙ୍ଗରେ ଆସିଥିବା ପଡ଼ୋଶୀ ରବୀନ୍ଦ୍ର ମଉସା ସାବିତ୍ରୀ ମାଉସୀଙ୍କୁ କହିବାକୁ ଲାଗିଲେ, ଏଠି ଦର୍ଶନ କଲେ ଏବେ ତ ଏ ଗହଳି ଭିତରେ ଆଉ ରହିହେବନି। ଏବେ ଚାଲ ନନ୍ଦିଘୋଷ ରଥ ପଛେ ପଛେ ହାତ ଧରାଧରି ହୋଇ ଗୋଟିଏ ଲାଇନରେ ଯିବା। ସମସ୍ତେ ସେୟା ହିଁ କଲେ। ଜଣକ ପରେ ଜଣେ ହାତ ଧରାଧରି ହୋଇ ଧାଡ଼ି ହୋଇ ଚାଲିଲେ। ସବା ପଛକୁ ସାବିତ୍ରୀ ମାଉସୀ ରହିଯାଇଥିଲେ। ସେମିତି ଚାଲି ଚାଲି ଯାଉଥାନ୍ତି, କିନ୍ତୁ ହଠାତ୍ କିଛି ସମୟ ପରେ ଭିଡ଼ ଭିତରେ ସାବିତ୍ରୀ ମାଉସୀ ସେ ଧାଡ଼ିରୁ ବିଚ୍ଛିନ୍ନ ହେଇଗଲେ। କେମିତି ଅସାବଧାନତା କାରଣରୁ ସମ୍ପର୍କୀୟଙ୍କ ଠାରୁ ପଛରେ ରହିଗଲେ। ଭିଡ଼ ଭିତରେ ସେ ଅନେକ ଖୋଜିଲେ, ହେଲେ କାହାରିକୁ ବି ପାଇଲେ ନାହିଁ। ଭିଡ଼ ଭିତରେ ଖାଲି ଭକ୍ତମାନଙ୍କର ମୁଣ୍ଡ ହିଁ ଦେଖାଯାଉଥିଲା। ତାଙ୍କ ସାଙ୍ଗରେ ଆସିଥିବା ତାଙ୍କ ସମ୍ପର୍କୀୟମାନେ ସେ କାହାକୁ ହିଁ ଦେଖିପାରୁନଥିଲେ। ମନେ ମନେ ଡରିଗଲେଣି ସାବିତ୍ରୀ ମାଉସୀ। ଗାଁରୁ ପ୍ରଥମ ଥର ଆସିଛନ୍ତି ସହରକୁ। ପୁରୀ ସହର ବିଷୟରେ ସେ କିଛି ବି ଜାଣିନାହାନ୍ତି। ମନେ ମନେ ଭାବୁଥାନ୍ତି, କରିବେ କ'ଣ, କୁଆଡ଼େ ଯିବି, କିଏ ମୋତେ ମୋ ସମ୍ପର୍କୀୟ ପାଖରେ ପହଞ୍ଚାଇବ? ଭକ୍ତଙ୍କ ଏତେ ଭିଡ଼ ଲାଗିଛି ଯେ ସୋରିଷ ପକାଇବାକୁ ବି ଜାଗା ନାହିଁ। ଏ ଭିଡ଼ ଭିତରେ କାହାକୁ କୋଉଠି ଖୋଜିବି? ସେ ନିଜେ ବ୍ୟବହାର କରୁଥିବା ଛୋଟ ଫୋନ୍କୁ ମଧ୍ୟ ଘରେ ଛାଡ଼ି ଆସିଛନ୍ତି। ଏବେ ଭଲା କାହାକୁ ଫୋନ୍ କରି ଜଣାଇବି? ଏମିତି ମନରେ ଅନେକ କଥା ଆସୁଥାଏ। ସମସ୍ତଙ୍କୁ ଖୋଜିବା ଭିତରେ ନଜର ପଡ଼ିଲା ବଡ଼ ଦେଉଳର ପତିତପାବନ ବାନା ଆଡ଼େ। ପୁଣି ମନକୁ କ'ଣ ଆସିଲା କେଜାଣି, ଆଗକୁ ନ ଯାଇ ସିଧା ଚାଲିଲେ ଶ୍ରୀମନ୍ଦିର ଆଡ଼େ। ଦ୍ରୁତ ବେଗରେ ଚାଲି ଚାଲି ଯାଇ ପହଞ୍ଚିଲେ ଶ୍ରୀମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ ଆଗରେ। ପତିତପାବନକୁ ଚାହିଁଦେଇ କହିବାକୁ ଲାଗିଲେ, କେତେ ବାଟରୁ ଡୋରି ଲଗାଇ ମୋତେ ତୋ ଧାମକୁ ନେଇ ଆସିଲୁ, ଦର୍ଶନ ବି ଭଲରେ ଭଲରେ କରାଇଦେଲୁ, କିନ୍ତୁ ଏବେ ଗାଉଁଲି ମାଇପଟାକୁ କାହିଁକି ହଇରାଣ କରୁଛୁ କହିଲୁ? କି ପରୀକ୍ଷା ନେଉଛୁ ମୋର? ତୋ ଧାମକୁ ଆସି ଯଦି ଭକ୍ତଟିଏ ଏତେ କଷ୍ଟ ପାଇବ, ତାହେଲେ କି ଲାଭ ତୋ ଦୁଆରକୁ ଆସି? ତୁ ସିନା ଖୁସି ମନରେ ମାଉସୀ ମା ଘରକୁ ପଳେଇବୁ, ହେଲେ ମୁଁ କେମିତି ଏବେ ମୋ ଘରକୁ ଫେରିବି? କାଳିଆରେ, ମୁଁ ଆଉ କୁଆଡ଼େ ଯାଇପାରିବିନି, ତୁ ହିଁ ମୋତେ ରକ୍ଷା କର। ମୁଁ ଆଉ କୁଆଡ଼େ ଖୋଜି ପାରିବିନି। ଏମିତି କହି ସାବିତ୍ରୀ ମାଉସୀ କାନ୍ଦୁଥାନ୍ତି। ହଠାତ୍ ପଛରୁ କଳା ଆଉ ମୋଟା ହୋଇ ଜଣେ ଲୋକ ଆସି ସାବିତ୍ରୀ ମାଉସୀଙ୍କୁ ପଚାରିଲେ, କ'ଣ ହୋଇଛି କିରେ ମା, କାହିଁକି କାନ୍ଦୁଛୁ? ସାବିତ୍ରୀ ମାଉସୀ ପଛକୁ ବୁଲି ଦେଖନ୍ତି ତ ଜଣେ ମଧ୍ୟବୟସ୍କ ବ୍ୟକ୍ତି, ବେଶଭୂଷାରୁ ଲାଗୁଥିଲା ସେବାୟତଟିଏ ପରି, ମୁଣ୍ଡରେ ଚନ୍ଦନ ଚିତାକୁ ଦୁଇ ହାତରେ ନାଇଛନ୍ତି ତିଳକ। ସାବିତ୍ରୀ ମାଉସୀ ସେ ବ୍ୟକ୍ତିଙ୍କୁ ଉତ୍ତରରେ କହିଲେ, ମୁଁ ଆଉ ଆମ ଗାଁର 5 ଜଣ ମିଶି ପୁରୀ ଆସିଥିଲୁ, କିନ୍ତୁ ମୁଁ ସେମାନଙ୍କଠାରୁ ହଜିଯାଇଛି, ସେମାନଙ୍କୁ ପାଉନି। ଏବେ କ'ଣ କରିବି, କୁଆଡ଼େ ଖୋଜିବି, କିଛି ବୁଦ୍ଧି ବାଟ ଦିଶୁନାହିଁ। ସାବିତ୍ରୀ ମାଉସୀଙ୍କ କଥା ଶୁଣି ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଓ ଏଇ କଥା ତାହେଲେ, ହଉ ତୁ ବ୍ୟସ୍ତ ହନା, ମୋ ସହ ଆସ, ସୂଚନା କେନ୍ଦ୍ର ନିକଟରେ ପହଞ୍ଚାଇ ଦେବି। ସେଠି ତୋ ସହ ଆସିଥିବା ଲୋକମାନଙ୍କ ନାଁ କହିବୁ, ଆଉ ସେମାନେ ପ୍ରଚାର କରିଦେବେ। ଏତିକି କହି ସେ ବ୍ୟକ୍ତି ସାବିତ୍ରୀ ମାଉସୀଙ୍କ ହାତ ଧରି ସୂଚନା କେନ୍ଦ୍ର ନିକଟରେ ପହଞ୍ଚାଇ ଦେଲେ। ଆଉ ସାବିତ୍ରୀ ମାଉସୀଙ୍କୁ ସେ କେନ୍ଦ୍ର ପାଖରେ ପହଞ୍ଚାଇ ଦେଇ ସେଠାରୁ ସେ ପଳାଇଲେ। ସାବିତ୍ରୀ ମାଉସୀ ସୂଚନା କେନ୍ଦ୍ରରେ ନିଜର ସମସ୍ୟା ଜଣାଇ ସମ୍ପର୍କୀୟଙ୍କୁ ଖୋଜିଦେବାକୁ କହିଲେ। ସୂଚନା କେନ୍ଦ୍ରର କର୍ମଚାରୀ ମଧ୍ୟ ମାଇକ୍ ସାହାଯ୍ୟରେ ପ୍ରଚାର କଲେ। ଅନେକ ଥର ପ୍ରଚାର କରିବା ପରେ ସାବିତ୍ରୀ ମାଉସୀଙ୍କୁ ଆଶ୍ୱାସନା ଦେଇ ସୂଚନା କେନ୍ଦ୍ର କର୍ମଚାରୀ କହିବାକୁ ଲାଗିଲେ, ଆପଣ ଏଇଠି ଅପେକ୍ଷା କରନ୍ତୁ, ସେମାନେ ଯେଉଁଠି ଥିବେ ଏଠାକୁ ଆସି ତୁମକୁ ନେଇଯିବେ। ସାବିତ୍ରୀ ମାଉସୀ ସେଠାରେ ଅନେକ ସମୟ ଅପେକ୍ଷା କଲେ, ହେଲେ କେହି ସମ୍ପର୍କୀୟ ସେଠାକୁ ଆସିଲେ ନାହିଁ। ପୁଣି ସେଠାରୁ କାନ୍ଦୁଣୁ ମାନ୍ଦୁଣୁ ହେଇ ଫେରିଲେ ସିଂହଦ୍ୱାର ସାମ୍ନାକୁ। ପୁଣି ପତିତପାବନକୁ ଚାହିଁ କହିବାକୁ ଲାଗିଲେ, କପଟିଆ ଠାକୁର, ତୁ ମୋ ସହ ଛଳନା କରୁଛୁ ନା? ସତ କହୁଛି, ତୁ ଯଦି ଆଜି ମୋର ଡାକ ନ ଶୁଣିବୁ, ମୁଁ ଏଇଠି ଜୀବନ ହାରିଦେବି। ତେଣିକି ତୁ ସେ ନିନ୍ଦା ମୁଣ୍ଡାଇବୁ। ସତ କହୁଛି, ତୋ ଛନ୍ଦ କପଟ ମୁଁ କିଛି ବୁଝିପାରୁନି। ଗାଉଁଲି ଲୋକଟାକୁ କାହିଁକି ଏତେ ହଇରାଣ କରୁଛୁ କହିଲୁ? ବାଟ ଦେଖେଇ ଦେ ରେ କାଳିଆ, ବାଟ ଦେଖେଇ ଦେ। ଏତିକି କହି କାନ୍ଦି କାନ୍ଦି ଚାଲିଛନ୍ତି ସାବିତ୍ରୀ ମାଉସୀ। ହଠାତ୍ ପଛରୁ କିଏ ଡାକିଲା ଭଳି ଶବ୍ଦ ଶୁଭିଲା। ସାବିତ୍ରୀ ମାଉସୀ ପଛକୁ ବୁଲି ଦେଖନ୍ତି ତ ତାଙ୍କ ସାଙ୍ଗରେ ଆସିଥିବା ରବୀନ୍ଦ୍ର ମଉସା ଡାକୁଛନ୍ତି। ସାବିତ୍ରୀ ମାଉସୀ ଲୁହ ପୋଛି ଦୌଡ଼ିଗଲେ ତାଙ୍କ ପାଖକୁ, ଆଉ ତାଙ୍କୁ ଦେଖି ସେଠି କାନ୍ଦି ପକାଇଲେ ଆଉ କହିବାକୁ ଲାଗିଲେ, ତୁମେମାନେ କୁଆଡ଼େ ଚାଲି ଯାଇଥିଲ? ମୁଁ ଏଣେ ତେଣେ ଖୋଜି ଖୋଜି ପାଗଳ ହେଇଗଲିଣି। ଶେଷରେ କାଳିଆ ଠାକୁରକୁ ଅନେଇ ଗାଳି ଦଉଥିଲି। ରବୀନ୍ଦ୍ର ମଉସା କହିଲେ, ଆରେ ତୁ ହାତ ଛାଡ଼ି ହଜିଯିବା ପରେ ଆମେ ତୋତେ ବହୁତ ଖୋଜିଛୁ। ଭିଡ଼ ଭିତରେ ପେଲି ଠେଲି ହେଇ ଆମେ ବଡ଼ ଶଙ୍ଖ ପାଖରେ ପହଞ୍ଚି ଯାଇଥିଲୁ। ସେଠି ବି ଛିଡ଼ା ହୋଇ ଗହଳି ଭିତରେ ଅନେକ ଖୋଜିଲୁ, କିନ୍ତୁ ପାଇଲୁନି। ମନେ ମନେ ଭାବି ନେଇଥିଲୁ ତୁ ବୋଧେ ହଜିଗଲୁ। ହଠାତ୍କୁ ଆମକୁ ଜଣେ ବ୍ରାହ୍ମଣ ଗୋସାଇଁ ଆସି କହିବାକୁ ଲାଗିଲେ, ଭାଇ ତୁମେ ଏଠି ଅଛ? ସେପଟେ ତୁମ ଲୋକ ତୁମକୁ ଖୋଜି ଖୋଜି ପାଗଳ ହେଇଗଲେଣି। ଏକଥା ଶୁଣି ମୁଁ ପଚାରିଲି, ସେ କେଉଁଠି ଅଛନ୍ତି? ସେ ବ୍ରାହ୍ମଣ ଗୋସାଇଁ କହିବାକୁ ଲାଗିଲେ, ସେ ସିଂହଦ୍ୱାର ପାଖରେ ଅଛନ୍ତି, ଆଉ ତୁମେ ଯାଅ ଆଉ ପହଞ୍ଚି ତାଙ୍କୁ ଆଶ୍ୱାସନା ଦିଅ। ଏତିକି କହି ସେ ଗୋସାଇଁ ସେଠାରୁ ଚାଲିଗଲେ, ଆଉ ମୁଁ ଆସି ସିଧା ତୋ ପାଖରେ ପହଞ୍ଚିଗଲି। ଏକଥା ଶୁଣି ସାବିତ୍ରୀ ମାଉସୀ କହିବାକୁ ଲାଗିଲେ, ସେ ବ୍ରାହ୍ମଣ ଗୋସାଇଁ ଦେଖିବାକୁ କେମିତିଆ କହିଲ? ମୁଣ୍ଡରେ ଚନ୍ଦନ ଚିତା ଆଉ ହାତରେ ତିଳକ ଲଗାଇଛନ୍ତି ତ? ଆଉ ଦେହଟା କଳା ରଙ୍ଗର ନା? ଏକଥା ଶୁଣି ରବୀନ୍ଦ୍ର ମଉସା କହିଲେ, ହଁ ହଁ, ସେଇ ଲୋକ ପରା। ହେଲେ ତୁ କେମିତି ଜାଣିଲୁ? ସାବିତ୍ରୀ ମାଉସୀ କହିଲେ, ସେ ପରା ମୋତେ ସୂଚନା କେନ୍ଦ୍ର ନିକଟକୁ ନେଇ ଘୋଷଣା କରିବାକୁ କହିଥିଲେ, ଆଉ ସେଠାରେ ମୋତେ ଛାଡ଼ିଦେଇ ଚାଲି ଆସିଲେ। ଏକଥା ଶୁଣି ରବୀନ୍ଦ୍ର ମଉସା ବି ଆଶ୍ଚର୍ଯ୍ୟ, ଏ କି ଚମତ୍କାର! ସେ ଯଦି ତୋତେ ସାହାଯ୍ୟ କଲେ ତାହେଲେ ଆମମାନଙ୍କୁ କେମିତି ଚିହ୍ନିଲେ? ଆମେ ତୋ ଲୋକ ବୋଲି ସେ ବ୍ରାହ୍ମଣ ଗୋସାଇଁ ଜାଣିଲେ କେମିତି? ସାବିତ୍ରୀ ମାଉସୀ ବି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ କହିବାକୁ ଲାଗିଲେ, ସେ ଆଉ ମୋ ଜଗା ନୁହଁ ତ? ରବୀନ୍ଦ୍ର ମଉସା କହିବାକୁ ଲାଗିଲେ, ହଁ ହଁ, ସେ ହିଁ କଳା ଠାକୁର। ତୁ ଅସୁବିଧାରେ ପଡ଼ିଛୁ ବୋଲି ତୋତେ ସାହାଯ୍ୟ କରିବା ପାଇଁ ସେ ଏମିତିକା ବେଶ ଧରି ଆସିଥିଲେ। ତୁ ପାଗେଳି, ଚିହ୍ନି ପାରିଲୁନି ତାଙ୍କୁ। ରବୀନ୍ଦ୍ର ମଉସାଙ୍କ କଥା ଶୁଣି ଅରୁଣ ସ୍ତମ୍ଭ ପାଖକୁ ଧାଇଁ ଚାଲିଲେ ସାବିତ୍ରୀ ମାଉସୀ। ପତିତପାବନକୁ ଚାହିଁ କହିବାକୁ ଲାଗିଲେ, କାଳିଆରେ, ମୁଁ ଅଭାଗିନୀଟା, ତୋତେ ଚିହ୍ନି ପାରିଲିନି। କି ରୂପ ଧରି ମୋତେ ଆଗେଇ ଆସିଲୁ ସାହାଯ୍ୟ କରିବାକୁ? ମୁଁ ବୁଝିପାରିଲିନି ତୋ ଲୀଳା। ମୁଁ ତ ତୁଚ୍ଛ ମଣିଷଟା, ଆଉ ତୁ ତ ଅନ୍ତର୍ଯାମୀ। ତୁ ଜାଣିପାରୁଥିବୁ ମୋ ମନ ଭିତରେ କ'ଣ ଚାଲୁଥିଲା। ଅସୁବିଧାରେ ପଡ଼ି ଅନେକ କିଛି କହିଦେଇଛି ତୋତେ, ମୋ ଦୋଷ ଧରିବୁନିରେ। ଏମିତି କହି କିଛି ସମୟ ଯାଏ ପତିତପାବନକୁ ଦେଖି ଲୁହ ଢାଳିଲେ। ପରେ ରବୀନ୍ଦ୍ର ମଉସା ସାବିତ୍ରୀ ମାଉସୀଙ୍କୁ ବୁଝାଇ ଦେଇ କହିଲେ, ତୁ ବହୁତ ଭାଗ୍ୟବତୀ, ତୋ ହାତ ଧରି ସେ ଠିକଣା ଜାଗାରେ ତୋତେ ପହଞ୍ଚାଇ ଦେଲେ। ଧନ୍ୟ ହେଇଯାଇଛୁ ତୁ। ସବୁ ଶୁଣିବା ପରେ ମନରେ ଏକ ଭାବ ଓ ଭକ୍ତି ଜାଗ୍ରତ ହେଲା ସାବିତ୍ରୀ ମାଉସୀଙ୍କର। କିଛି ସମୟ ସେଠି ରହିବା ପରେ ସମସ୍ତେ ଏକାଠି ହୋଇ ଘରକୁ ଫେରିଲେ। ସେଦିନର ସେ ଘଟଣାକୁ ଭୁଲି ପାରୁନାହାନ୍ତି ସାବିତ୍ରୀ ମାଉସୀ। ମନେ ପଡ଼ିଲେ ଆଖିରୁ ଝରି ଆସୁଛି ଅମାନିଆ ଲୁହ। ସେ ପରା ଦିଗହରା ପଥିକକୁ ବାଟ ବତାଇବା ଠାକୁର। ତା ଧାମରେ କିଏ କଷ୍ଟ ପାଉଥିଲେ ସେ ସହ୍ୟ କରିଥାନ୍ତା କିପରି? ତେଣୁ ଏମିତି ଅନେକ ରୂପ ଧରି ସାହାଯ୍ୟ କରିବାକୁ ଆଗେଇ ଆସେ। ଥରେ ସବୁକୁ ତୁଚ୍ଛ କରି ନିଜକୁ ଅସହାୟ ଭାବି ତା ଶରଣାପନ୍ନ ହେଇଗଲେ ସେ ହିଁ ସମସ୍ୟାର ସମାଧାନ ବାଟ ଖୋଜିଦେବ, ଚାଲି ଆସିବ ତୁମକୁ ସାହାଯ୍ୟ କରିବାକୁ।